କମାଲ କରୁଛି ଛୋଟୁ ଗ୍ୟାସ୍। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ରାଜ୍ୟରେ ଗ୍ୟାସ୍ ସଙ୍କଟ ମଧ୍ୟରେ ଉପଭୋକ୍ତାଙ୍କ ପାଇଁ ଟିକେ ଆଶ୍ୱସ୍ତିକର ଖବର। ଏଣିକି 5 କେଜିଆ ଏଲ୍ପିଜି ସିଲିଣ୍ଡର ପାଇଁ ଆଉ ଅପେକ୍ଷା କରିବାକୁ ପଡ଼ୁନାହିଁ। ବଜାରରେ ଏହା ଏବେ ପ୍ରଚୁର ମାତ୍ରାରେ ଉପଲବ୍ଧ ହେଉଛି ବୋଲି କୁହାଯାଉଛି। ବିଶେଷ କରି ସାଧାରଣ ଲୋକଙ୍କ ସୁବିଧାକୁ ନଜରରେ ରଖି ପେଟ୍ରୋଲ ପମ୍ପ ଗୁଡ଼ିକରେ ଯେମିତି ସରକାର ନିଷ୍ପତ୍ତି ନେଇଛନ୍ତି, ଏବେ ଏହି 5 କେଜିଆ ଗ୍ୟାସ୍ ସିଲିଣ୍ଡର ବିକ୍ରି ଆରମ୍ଭ ହୋଇଛି। ଭୁବନେଶ୍ୱର ନନ୍ଦନବିହାର ସ୍ଥିତ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଏହି ଛୋଟ ସିଲିଣ୍ଡର, ଛୋଟୁ ସିଲିଣ୍ଡର ବିକ୍ରି ହୋଇଛି। ବିକ୍ରି ପ୍ରକ୍ରିୟା ଏବଂ ନୂତନ ନିୟମାବଳୀ ସମ୍ପର୍କରେ ପେଟ୍ରୋଲ ପମ୍ପର ମ୍ୟାନେଜରଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ସୁମନ କୁମାର ରଣା।
ରାଜ୍ୟରେ ଏବଂ ଦେଶରେ ଗ୍ୟାସ୍ ସମସ୍ୟା ଜାରି ରହିଛି। ଏହାରି ଭିତରେ 5 କିଲିଆ ଗ୍ୟାସ୍ ଏବେ ଲୋକଙ୍କ ପାଇଁ ବରଦାନ ସାଜିଛି। କାରଣ 5 କିଲିଆ ଗ୍ୟାସ୍ ଯେତେବେଳେ ସରକାରଙ୍କ ତରଫରୁ ବିଭିନ୍ନ ପେଟ୍ରୋଲ ପମ୍ପ ଏବଂ ଏଜେନ୍ସିଙ୍କ ଦ୍ୱାରା ଯେଉଁ ଶ୍ରମିକ ଶ୍ରେଣୀର ରହିଛନ୍ତି ଲୋକମାନେ ଏବଂ ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କୁ ଯୋଗାଇ ଦେବା ପାଇଁ ସରକାର ଯେତେବେଳେ ନୋଟିସ୍ ଜାରି କରିଛନ୍ତି ଏବଂ କହିଛନ୍ତି ଯେଉଁ 5 କିଲିଆ ଗ୍ୟାସ୍ ନେବେ, ସେଥିପାଇଁ ମଧ୍ୟ ଲୋକମାନେ ଆସୁଛନ୍ତି ଏବଂ ବିଭିନ୍ନ ଲୋକ ନେଉଛନ୍ତି। ଆମ ସହିତ ଜଣେ ଯୋଡ଼ି ହେଇଛନ୍ତି, ଯିଏକି 5 କିଲିଆ ଗ୍ୟାସ୍ ନେଇଛନ୍ତି ଏବଂ ବାଛୁଛନ୍ତି। ଭାଇ, ଆପଣ ଗ୍ୟାସ୍ ସମସ୍ୟା ତ ଏବେ ରହିଛି, ଘରେ କ'ଣ ଏବେ ଗ୍ୟାସ୍ ସରିଯାଇଛି, ଆପଣ 5 କିଲିଆ ଗ୍ୟାସ୍ ନେବା ପାଇଁ ଏବେ ବାଧ୍ୟ ହେଲେ?
5 କିଲିଆ ଗ୍ୟାସ୍ ଏଇଥିପାଇଁ ନେବାକୁ ବାଧ୍ୟ ହେଲୁ ଯେ ଗ୍ୟାସ୍ ତ ବର୍ତ୍ତମାନ ମିଳୁନି। ତେଣୁକରି ଏଠି ଯେହେତୁ ମିଳୁଛି 5 କେଜି ଗ୍ୟାସ୍, ଆମେ ନେବା ପାଇଁ ଆସିଛୁ, ପ୍ଲସ୍ ନେଲୁ ବି।
ଇଏ ଟିକେ ଆପଣଙ୍କୁ ମାନେ ଯେଉଁ କଷ୍ଟ ଥିଲା, ଯେଉଁ 19 କିଲିଆ ସିଲିଣ୍ଡର ମିଳିବା କଷ୍ଟ, ମାର୍କେଟରେ ଏବେ କମ୍ ଅଛି, ତ ଆପଣ ଏବେ ଏଠି ନେଲେ ଟିକେ ଆପଣଙ୍କୁ ଆଶ୍ୱସ୍ତି ମିଳିଲା କି ଯେଉଁ ଯେତେ ସମସ୍ୟା ଥିଲା?
ନିଶ୍ଚିନ୍ତ ମିଳିଲା ସାର୍, ଆଶ୍ୱସ୍ତି ମିଳିଲା। କିନ୍ତୁ ଏଠୁ ଆମେ ସୁବିଧା ହେଲା ଆମକୁ ନେବା ପାଇଁ, ତେଣୁକରି ଆମେ ନେଲୁ।
5 ଲିଟରିଆ ଗ୍ୟାସ୍ ଗୋଟେ ନେଲୁ, ଆଉ ତାପରେ ଚୁଲାଟା ନେଲୁ। ମୋର ଆଧାର କାର୍ଡ଼, ଇଲେକ୍ଟ୍ରିକ୍ ବିଲ୍, ତାପରେ ମୁଁ ଯେଉଁଠି ରହୁଛି ସେଠିକାର ଆଡ୍ରେସ୍ ଦେଲି। ଦେଲା ପରେ ସାର୍ ମୋତେ ଇସ୍ୟୁ କରିକି ଦେଲେ। ଖାଇବା ପିଇବା ବାହାରେ ବହୁତ ଅସୁବିଧା ହେଉଥିଲା। ଆମର ପ୍ରାଇଭେଟ୍ ଜବ୍, 10-12 ହଜାର ଟଙ୍କା ସାଲେରୀ, ସେଇଥିରେ ଆମେ ଚଳିବା ଭାରି କଷ୍ଟ ହେଉଥିଲା। ଯାଉ ମିଳିଲା, ଧନ୍ୟବାଦ, ଖୁସି।
ମୋର ପଛପଟେ ଇଏ ଅଛି ଇଣ୍ଡିଆନ୍ ଅଏଲ୍ର ଯେଉଁ 5 କିଲିଆ ଗ୍ୟାସ୍, ତା ସହିତ ଚୁଲା ରହିଛି। ତାକୁ ନେବା ପାଇଁ ଏହାର ପ୍ରକ୍ରିୟା କେମିତି ରହିଛି ଏବଂ କେମିତି ଆକୁ ଜଣେ ନେଇପାରିବ, ଜଣେ ଗ୍ରାହକ ଏବଂ ଜଣେ ନେଇପାରିବ, ଆମ ସହିତ ଇଣ୍ଡିଆନ୍ ଅଏଲ୍ର ଯିଏ ଅଛନ୍ତି ଷ୍ଟୋର ମ୍ୟାନେଜର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା।
ପ୍ରତ୍ୟେକ ଲୋକ ଆସୁଛନ୍ତି, ଆମେ ସମସ୍ତେ ମଧ୍ୟ ଦେଇପାରିବୁ, ଯାହାକି ଆମର ଷ୍ଟୁଡେଣ୍ଟ ହୁଅନ୍ତୁ, ମାଇଗ୍ରାଣ୍ଟ ପର୍ସନ୍ ହୁଅନ୍ତୁ କିମ୍ବା ଯେଉଁମାନେ ବାହାରୁ ଆସିକି ରହୁଛନ୍ତି, ତାଙ୍କର କୌଣସି ଆଡ୍ରେସ୍ ନଥିବ, ଏଠିକାର ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ୟାସ୍ରେ ଚଳିବାରେ, ତ ତାଙ୍କୁ ମଧ୍ୟ ଆମେ ଗ୍ୟାସ୍ ଯୋଗାଇ ଦେଇପାରିବୁ। ଆଭେଲେବୁଲ୍ ଆମ ପାଖରେ ଗ୍ୟାସ୍ର ରହିଛି, ଯେଉଁଟାକି ଆମର ଅନଲିମିଟେଡ଼ ଆଭେଲେବୁଲ୍ ଅଛି। 24x7 ଆମେ ସର୍ଭିସ୍ ଦେଇପାରିବୁ। ଯେଉଁ ମୁହୂର୍ତ୍ତରେ ଆସିବେ, ଆମେ ସର୍ଭିସ୍ ଦେଇପାରିବୁ। ଷ୍ଟୁଡେଣ୍ଟ ହୁଅନ୍ତୁ, ଯେକୌଣସି କମନ୍ ମ୍ୟାନ୍ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସେମାନଙ୍କ ପାଇଁ ଯେଉଁଟା କ୍ରାଇଟେରିଆ ଅଛି, ଆମର ଆଧାର କାର୍ଡ଼ କିମ୍ବା କଲେଜର ଷ୍ଟୁଡେଣ୍ଟମାନଙ୍କ I card, photo, ଏଇସବୁ ଡକୁମେଣ୍ଟ ଦେଇକି ସିଏ ସମୁଦାୟ ସୁବିଧାର ଉପଲବ୍ଧି ପାଇପାରିବେ।
ଯଦି ଜଣେ କଷ୍ଟମର ଯଦି ଚାହିଁବ ଗୋଟେ ନୂଆ ସିଲିଣ୍ଡର 5 କିଲୋ ନେବ, ତା ସହିତ ତାକୁ ତ କେବଳ ସିଲିଣ୍ଡର ନେବନି, ତା ସହିତ ତା ଉପରେ ଯେଉଁ ଗ୍ୟାସ୍ ଚୁଲା ରହେ ତାହା ବି ନେବ। ଏହାର କେତେ ଦର ରହିଛି ଏବଂ କେମିତି ଆକୁ ଦେଉଛନ୍ତି ଆପଣ? ଟୋଟାଲ କେତେ କଷ୍ଟ ରହିଛି?
ହଁ, ବର୍ତ୍ତମାନ ସୁଦ୍ଧା ଯଦି ଆମର ଗୋଟେ କଷ୍ଟମର, ନୂଆ କଷ୍ଟମର, ସିଏ ଗ୍ୟାସ୍ ଏପିଏଲ୍ର 5 କେଜିଆ ଗ୍ୟାସ୍ ନେଇପାରିବେ, ତାଙ୍କର 1572 ଟଙ୍କା। ଯଦି ତା ସହିତ କୁକଟପ୍ ଗୋଟେ ଚୁଲା ଅଛି, ଆପଣ ଦେଖିପାରିବେ, ସେ କୁକଟପ୍ ଚୁଲା ହେଉଛି 649 ଟଙ୍କା, ଯେଉଁଟାକି ତା ଦେହରେ ଫିଟିଂ ହେଇପାରିବ। ନା ତା ପାଇଁ ପାଇପ୍ର ଆବଶ୍ୟକ ରହିବ, ନା ତା'ର ରେଗୁଲେଟର ଆବଶ୍ୟକ ରହିବ। ଆପଣ ସେଇଥିରେ ଫିଟିଂ କରିକି ଇଏ 1572 ଏବଂ କୁକଟପ୍ ଯେଉଁଟା ଚୁଲା କଥା କହୁଛନ୍ତି, ସେଇଟା 649 ଟଙ୍କା। ମୋଟ ଭାବରେ ଏତିକି ପଇସା ଆପଣଙ୍କୁ ପଡ଼ିବ।
ନିହାତି ଭାବେ ଆପଣ ଶୁଣୁଥିଲେ ମ୍ୟାନେଜରଙ୍କର ଯେଉଁ ସୂଚନା କି ଆପଣ ଯେତେବେଳେ ଚାହିଁପାରିବେ, 24x7, ଆପଣ 24 ଘଣ୍ଟା ଚାହିଁଲେ ମଧ୍ୟ ଆପଣଙ୍କର ଯଦି ପୂର୍ବରୁ ଯଦି 5 କିଲିଆ ଗ୍ୟାସ୍ ଅଛି, ତାହେଲେ ଆପଣ ଏଠି ପଇସା ଦେଇ ନିଜର ଗ୍ୟାସ୍ ଫିଲିଂ କରିପାରିବେ। ନାଇଁ ଯଦି ନୂତନ ଗ୍ୟାସ୍ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଯେଉଁ ପରିଚୟ ପତ୍ର ଅଛି, ସେଇ ପରିଚୟ ପତ୍ର ଦେଖାଇ ନୂତନ ଗ୍ୟାସ୍ ନେଇପାରିବେ ଏବଂ ଯେଉଁ ଗ୍ୟାସ୍ ସମସ୍ୟା ରହିଛି ସେଥିରୁ ମୁକ୍ତି ପାଇପାରିବେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ସୁମନ କୁମାର ରଣା, କଳିଙ୍ଗ ଟିଭି।